କରୁଛି। ଯେତେବେଳେ ମନ ହେଲା ଯେକୌଣସି ପିଠା, ଚକୁଳି ପିଠା ହଉ, ଇଟିଲି ହଉ, ହଁ, ମୁଆଁ ପିଠା ହଉ, ଏସବୁ ପିଠା ହେଉଛି। କିନ୍ତୁ ପୋଡ଼ ପିଠା କିଏ କରୁଛି ହେଇ ରଜକୁ? ଏ ଜାଉଟାର ମହିମା ବି ସେଇଆ କେବଳ।
ଆଜି ହୁଏ, ଏଇ ଅମାବାସ୍ୟାରେ ହୁଏ।
ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଜିର ଭିଡ଼ିଓଟି ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ବୁଧବାର ସତ, ଆଜି କିଛି ଆମିଷ ଫାମିଷ ହେଇନି, କାହିଁକି ନା ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା, ମା ବିରଜା ଦେବୀଙ୍କ ଜନ୍ମୋତ୍ସବ। ତେଣୁ ଆଜି କିଛି ଆଇଁଷ ନ ହେଇଛି। ଆଉ ଏ ତ୍ରିବେଣୀ ଅମାବାସ୍ୟାରେ ସାଙ୍ଗମାନେ ଦେଖିପାରୁଥିବେ, ଆଉ ପାଖରେ ଆମର ଥୁଆ ହେଇଛି କ'ଣ ନା ଜାଉ, ତ୍ରିବେଣୀ ଜାଉ। କାହିଁକିନା ଏଥିରେ ସବୁ ପ୍ରକାର ପଡ଼ିଛି। ଏଥିରେ ମୁଗ ଡାଲି ପଡ଼ିଛି, ଆଉ ହରଡ଼ ଡାଲି ପଡ଼ିଛି, କୋଳଥ ଡାଲି ବି ପଡ଼ିଛି, ବାଦାମ ମଞ୍ଜି ଆଉ ବୁଟ ବି ପଡ଼ିଛି। ଏସବୁ ଜିନିଷ, ନଡ଼ିଆ କୋରା ବି ପଡ଼ିଛି। ନଡ଼ିଆ କୋରା ପକେଇଛ ନା?
ହଁ।
ଏସବୁ ଜିନିଷ ପଡ଼ିକି ଆଜି ଜାଉଟି ହେଇଛି। କାହିଁକିନା ଏକୁ ତ୍ରିବେଣୀ ଅମାବାସ୍ୟାରେ ଏଇ ଜାଉଟି କରିକି ସମସ୍ତେ ଖାଆନ୍ତି। କାହିଁକିନା ଖାଇଲେ ଦେହରୁ, ଆଗରୁ ଆମର ଜେଜେମା ଆଉ ଜେଜେବାପା ହେରିକା ମାନେ କହନ୍ତି ଯେ ଏ ଜାଉ ଖାଇଲେ ଆଉ ଦେହରୁ ଟିକେ ମଜରା ଛାଡ଼ିବ। ସତରେ ସାଙ୍ଗମାନେ, ଏବେ ମଜରା ଛାଡ଼ିବ ନାହିଁ ମୁଁ ସେ କଥା କହିପାରୁନି, ଯେ ଆଜି ଗୋଟେ ପର୍ବ ଭଳିଆ ଆଜି ତ୍ରିବେଣୀ ଅମାବାସ୍ୟାରେ ଏସବୁ ଜାଉ ତିଆରି ହେଇଛି। ତେଣୁ ସାଙ୍ଗମାନେ, ଆଜି ସେ ପରମ୍ପରା ବି ଆମେ ଭାଙ୍ଗି ପାରିବାନି, କାରଣ ଯେଉଁ ପରମ୍ପରା ପୂର୍ବପୁରୁଷରୁ ରହିଛି ତାକୁ କେବେ ବି ଆମେ ଭାଙ୍ଗି ପାରିବାନି। କାରଣ ପୂର୍ବପୁରୁଷରୁ ରହିଆସିଛି ନା ସେ ପରମ୍ପରା, ଆମେ କିଏ ଭାଙ୍ଗିବାକୁ ନାଇଁ। ଆମେ କରିବା, ଆମ ପରେ ଆମ ପିଲା କରିବେ, ପୁଅ କରିବ, ବୋହୂ କରିବ, ତାପରେ ନାତି ନାତୁଣୀ, ଏମିତି ପରମ୍ପରା ପରମ୍ପରା ଯୁଗ ଯୁଗ ଏମିତି ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ, ଯେତେ ଦିନ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ପରମ୍ପରା ଚାଲି ରହୁଥିବ ବା ଚାଲୁଛି। ରେଡ଼ି? ଆଉ ସାଙ୍ଗରେ ବସିଛି, ଆଉ ରଗଡ଼ି ଖାଇବ ତୟାର ହେଇକି ବସିଛି। ସାଙ୍ଗରେ ହରେଇବାକୁ ମୋତେ ବସୁଛି ସଦାବେଳେ, ଆଉ ହରେଇ ଦେବାକୁ ବସିଛି, ଆଉ ଆଗରୁ ବି ରେଡ଼ି ହେଇକି ବସିଗଲାଣି। ଆରମ୍ଭ କରିଦେବା ତେବେ, ଚାଲନ୍ତୁ ଭିଡ଼ିଓ। ତେବେ ସାଙ୍ଗମାନେ, ଆଉ ସେ ଆରମ୍ଭ କରିବା ପୂର୍ବରୁ ମୋର ତ ସେ ଗୋଟିଏ କଥା, ଆଉ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କରନ୍ତୁ ନା?
ସବସ୍କ୍ରାଇବ୍ କରିବେ।
ନିଶ୍ଚୟ କରନ୍ତୁ ସାଙ୍ଗମାନେ, କଥାଟା ରଖନ୍ତୁ। Ready, 3, 2, 1, start.
Start.
ମୁଁ ଆଗ ଗୋଟେ ବାଦାମ ମଞ୍ଜି ପାଇଲିଣି।
ହଁ।
ଆଉ ସାଙ୍ଗମାନେ, ସବୁ ପ୍ରକାର
ଜାଇ ପକେଇ ବଢ଼ିଆ ଲାଗେ।
ଯାଇ ପଡ଼ି ଇଏ ଗୋଟେ ଯାଉ ହେଉଛି, ମାନେ ଯାଇ ଯାଉ।
ସବୁ ପ୍ରକାର ବା ଜାଇ ପଡ଼ିଛି।
ଏଇ ତ୍ରିବେଣୀ ଅମାବାସ୍ୟା। ଆଉ ଆମେ ପିଲାବେଳେ ଆମ ବୁଢ଼ୀ ମା ଆମକୁ କହେ ତିରୁଗୁଣା ଅମାବାସ୍ୟା। ସେ ଜାଣିପାରେନି, ବରହଟିଆ ଲୋକ। ଆମେ ବି ଛୁଆବେଳେ ସେଇ ତିରୁଗୁଣା ଅମାବାସ୍ୟା କହୁ, କିନ୍ତୁ ତ୍ରିବେଣୀ ଅମାବାସ୍ୟା ସାଙ୍ଗମାନେ, ଆଜି ତ୍ରିବେଣୀ ଅମାବାସ୍ୟା ଆଉ ମା ବିରଜା ଦେବୀଙ୍କ ଜନ୍ମୋତ୍ସବ ଆଜି।
ଏ ସବୁ ଜାଇ ଯୋଉ ପଡ଼ିଛି, ଭଲ ବାସ୍ନା ହଉଛି।
ମୋ ଜେଜେମା କହେ ଖାଇଦିଅ ବେ, ଆଉ ଦେହରୁ ମଜା ଛାଡ଼ିଯିବ।
ଏ ଗୁଡ଼ ପଡ଼ିଛି।
ମୋ ଜେଜେମା ମରିକି ସ୍ୱର୍ଗରେ ରହିଲେଣି, ମୋ ଜେଜେବାପା ମରିକି ସ୍ୱର୍ଗରେ ରହିଲେଣି, ମୋ ବାପା, ମୋ ବୋଉ ସିଏ ବି ଚାଲିଗଲେଣି। କ'ଣ କରିବା ଏବେ, ଆମର ବି ସମୟ ଆସିକି ଅଧା ସମୟ ଆମେ ବି ଭୋଗ କଲୁଣି। ପ୍ରଭୁଙ୍କର ଇଚ୍ଛା, ଆମର ବି କେତେବେଳେ ପାଳି ପଡ଼ିଯିବ କେହି କହିପାରିବେନି। କାହିଁକି ନା ନିଶ୍ୱାସକୁ ନଯିବ ବିଶ୍ୱାସରେ ପିତବାସ। ଏ ଯେଉଁ ନିଶ୍ୱାସ ଚାଲିଛି ନା, ତୁ କେବେ ବିଶ୍ୱାସ କରିବନି, କେତେବେଳେ ବି ପଳେଇବ।
ମତେ ନଡ଼ିଆ ପୁରା ପଡ଼ିଛି, ଆହୁରି ବଢ଼ିଆ।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଗୋଟେ ଯାଉ କରିକି ଆମକୁ ଦେଖାଉଛନ୍ତି। ନାଇଁ ସାଙ୍ଗମାନେ, ସେଥିପାଇଁ ନୁହେଁ। ଆଉ ଆପଣମାନଙ୍କ ସହିତ କେବେ କେତେ ଦିନ ହେଲା ଟିକେ କଥାବାର୍ତ୍ତା ଭେଟ ହେଇନି।
ଆଜି ତ ଏ ପର୍ବ ଆଉ।
କ'ଣ ପର୍ବ? ମୁଁ କହିଲି ନାଇଁ, ସାଙ୍ଗମାନଙ୍କ ସହିତ ଟିକେ ବସିକି କଥାବାର୍ତ୍ତା ହେବା ଆଉ ଭିଡ଼ିଓଟାକୁ ଭିଡ଼ିଓ କରିବା।
ଆଉ ଆପଣମାନଙ୍କ ସକାଶେ ଆଜି ଚ୍ୟାନେଲ୍ ଏତେ ଉପରକୁ ଯାଉଛି ବା ଯାଇଛି, ଆପଣମାନଙ୍କ ଦୟା।
ବଢ଼ିଆ ଟେଷ୍ଟ ଲାଗୁଛି, ସବୁ ଯାଇ ପଡ଼ୁଛି ଯୋଉ।
ଗୋଟେ ପରମ୍ପରା ରହିଆସିଛି, ସବୁ ଯାଇ ମିଶେଇକି ଯାଉ ହବ। ଯେମିତି କେବଳ ଅଷ୍ଟମୀ ଦିନ ଏଣ୍ଡୁରି ପିଠା, ସବୁଦିନ ସବୁ ପିଠା ହେଉଛି, କିନ୍ତୁ ଏଣ୍ଡୁରି ପିଠା କିଏ କରୁଛି ସବୁଦିନ? କେହି ସାଙ୍ଗମାନେ କରୁନାହାନ୍ତି। ଅଷ୍ଟମୀ ଦିନ ଏଣ୍ଡୁରି ପିଠା। ସେମିତି ପୋଡ଼ ପିଠା ଗୋଟିଏ କେବଳ ରଜକୁ ପୋଡ଼ ପିଠା।
ରଜକୁ,
ଆଉ ସବୁ ପିଠା ସବୁଦିନ ଚାଲିଛି, କିନ୍ତୁ ପୋଡ଼ ପିଠା କିଏ ସବୁଦିନ କରୁଛି? ଯେତେବେଳେ ମନ ହେଲା ଯେକୌଣସି ପିଠା, ଚକୁଳି ପିଠା ହଉ, ଇଟିଲି ହଉ, ହଁ, ମୁଆଁ ପିଠା ହଉ, ଏସବୁ ପିଠା ହେଉଛି, କିନ୍ତୁ ପୋଡ଼ ପିଠା କିଏ କରୁଛି? ହେଇ ରଜକୁ। ଏ ଜାଉଟାର ମହିମା ହେଉଛି ସେଇଆ, କେବଳ
ଆଜି ହୁଏ, ଏଇ ଅମାବାସ୍ୟାରେ ହୁଏ, ଆଉ କ'ଣ ସଦାବେଳେ ହୁଏ?
ଏଇ ତ୍ରିବେଣୀ ଅମାବାସ୍ୟା କେବଳ ଜାଉଟି ହୁଏ। ତେଣୁ ଯାହା ହଉ ନା କାହିଁକି, ଆମର ପରମ୍ପରା ପୂର୍ବପୁରୁଷରୁ ରହିଆସିଛି, ଆମ ବାପ ଜେଜେବାପା ଅମଳରୁ ରହିଆସିଛି। ତେଣୁ ସେମାନଙ୍କ ମୋ ବୁଢ଼ୀ ମା କରୁଥିଲା, ତାପରେ ମୋ ବୋଉ କଲା, ତାପରେ ଆମର କରିବାକୁ ସେ ବାଧ୍ୟ। ତେଣୁ ଏସବୁ ରହିଛି ପରମ୍ପରା।
ହଁ, ମୋର ସରିଗଲା।
ହଁ, ମାନେ ବଡ଼ ଅଡ଼ୁଆ ଆଜି, ଯାହାଫଳରେ ଆଜି ମୁଁ ହାରିଯାଇଛି, ସେ କେତେବେଳେ ଖାଇଦେଲାଣି। ହଉ ସାଙ୍ଗମାନେ, ଆଉ କ'ଣ କରିବା? ହାରିଯାଇଛି, କ'ଣ କରିବା?
ମୋର ଗୋଟେ ପ୍ରଶ୍ନର ଉତ୍ତର ଦବ।
ହଁ, ଫେରେ ଗୋଟେ ମୁଁ ହାରିଲେ ଗୋଟେ ପ୍ରଶ୍ନ ମୋତେ କଲାଣି କ'ଣ?
ଆଉ ତମେ ହାରିଲ, ଗୋଟେ ଉତ୍ତର କହିବନି?
ହଉ, ଜଣା ଥିଲେ କହିବି ସାଙ୍ଗମାନଙ୍କୁ, ଯାହା ଜଣା ଥବ କହିବି, ଜଣା ନଥିଲେ କ'ଣ କହିବି? ହଉ, ପ୍ରଶ୍ନ କ'ଣ କର ଦେଖିବା, କ'ଣ ପ୍ରଶ୍ନ କରୁଛୁ କର।
ନ ଖାଇ ସୁଆଦ ଆଉ ନଚିବି ଟାଣ।
ସାଙ୍ଗମାନେ, ସେ ପ୍ରଶ୍ନ କଲା, ନ ଖାଇକି ସୁଆଦ ଲାଗିଥିବ ସେ ଜିନିଷଟା, ଆଉ ନଚିବି ଟାଣ, ଇଏ ତ?
ହଁ।
ବଡ଼ ଅସୁବିଧା କଥା କହିଲା। ନ ଖାଇ କେଉଁ ଜିନିଷଟା ସୁଆଦ? ସାଙ୍ଗମାନେ, ମୋର ଯେତିକି ମୁଁ ଜାଣିଛି, ଗୋଟେ ଭୋଜିରେ ଆମେ ଧର ଯାଇଛୁ, ମଧ୍ୟ ଲୋକ ଧର ଆସି ଘରକୁ ଆସିଲା ପରେ କି ପଚାରିଲା, ଆଜି କ'ଣ କେମିତି ଭୋଜି ହେଇଥିଲା? ଲୋକମାନେ ପ୍ରାୟ ଯେଉଁଠି ଭଲ ହେଇଥିବ କହନ୍ତି, ଓହ, ଭୋଜି କଥା ପଚାରୁଛ କ'ଣ, ତ ଅମୃତ ଭଳିଆ ସବୁ ଲାଗୁଛି। ସାଙ୍ଗମାନେ, ଅମୃତକୁ କ'ଣ କେହି ଖାଇଛନ୍ତି? ଅମୃତ ଖାଇଲେ ତ ଅମର ହେଇଯିବେ। ତେଣୁ ଅମୃତ ଏକ ଜିନିଷ ନଚାଖି ସେ ସୁଆଦ।
ହଁ।
ନା କ'ଣ?
ହଁ, ଠିକ।
ଆଉ ଗୋଟା କ'ଣ କହିଲୁ?
ନଚିବି ଟାଣ।
ନଚିବି ଟାଣ। ତାମାନେ ନଚିବି ଟାଣ ଆଉ ସେ ଟାଣ ନଚିବି ଗୋଟେ ଟାଣ ନା?
ହଁ।
ତାକୁ କେହି ଧରି ନାହାନ୍ତି, ସେ ଟାଣ, ଏଇଆ ପ୍ରଶ୍ନ। ତାମାନେ ଯେଉଁ ଜିନିଷ ଧର ରାଶି ଲଡ଼ୁଟିଏ ହଉ କି ଯାହା ହଉ, ଦାନ୍ତରେ ଯେଉଁଟା ଟାଣ ଲାଗେ, ତାକୁ ଲୋକମାନେ କହନ୍ତି, ଆহ ବାବାରେ, ଇଏ ବଜ୍ର ହିଁ କଠିନ। ତାମାନେ ବଜ୍ରକୁ କେହି ଦେଖିଛନ୍ତି? ଦେଖୁଛନ୍ତି କି ମାରିଦେଉଛି, ତାକୁ କିଏ ଚିପିଛି କି?
ନାଇଁ ତ।
ବଜ୍ରକୁ କିଏ ଚିପିଛି? ସାଙ୍ଗମାନେ, ବଜ୍ରକୁ କିଏ ଚିପିଛନ୍ତି? କିନ୍ତୁ ତା ନାଁ ଶୁଣିଲେ, ହଁ, ବଜ୍ର ଟାଣ, ବଜ୍ର ଟାଣ, କିନ୍ତୁ କେହି ତାକୁ ଚିପିଛି କି?
ନାଇଁ ତ।
ତେଣୁ ବଜ୍ର ଟାଣ ଆଉ ଅମୃତ ହେଉଛି ନଚାଖେ ସୁଆଦ, ବଜ୍ର ହେଲା ନଚିପି ଟାଣ। ସାଙ୍ଗମାନେ, ଆଉ ଉତ୍ତର ଯଦି ଠିକ୍ ହେଇଥାଏ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭୁଲ ହୋଇଥିବେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭୁଲ ହୋଇଥାଏ, ମୋତେ କ୍ଷମା କରିବେ ଆଉ ସଠିକ୍ ଉତ୍ତର ମୋତେ ଜଣାଇବେ। ଆଜି ପାଇଁ ଭିଡ଼ିଓ ତ ଏଠି ଶେଷ ହୋଇଯାଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।